Morning, children, how are you? I think you all are fine. I am also fine. ମୁଁ ଆଜି ତୁମର ଫୋର୍ କ୍ଲାସ୍ ଇଂଲିଶର ଟେନ୍ସ ବିଷୟର ନେକ୍ସଟ ଦୁଇଟା ଆସ୍ପେକ୍ଟ ବା ଫର୍ମକୁ ଆଲୋଚନା କରିବି, ଯୋଉଟାକି ଆମେ ପୂର୍ବ କ୍ଲାସରେ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ବା ଚାରିଟା ଆସ୍ପେକ୍ଟରୁ ଦୁଇଟା ଆଲୋଚନା କରିସାରିଛେ। ଆଜି ଆମେ ସେଇ ଫର୍ମର ବା ସେଇ ଆସ୍ପେକ୍ଟର ଆଉ ଗୁଡ଼ିଏ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆମେ କ'ଣ କରିବା ନା, ଆଜି ଆମର କନଭରସେସନ ବହିର ଲେସନ 7ରେ ଥିବା ଫାଷ୍ଟ ଇନ୍ ଇଣ୍ଡିଆ ମେନ୍ ମାନେ କ'ଣ, ପୁରୁଷ ହିସାବରେ ପ୍ରଥମ ଯିଏ କ'ଣ ସବୁ କରିଥିଲେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଲା ପ୍ରଥମେ ଅଛି କ'ଣ ଆମର କନଭରସେସନ ବହିର ଲେସନ 7ରେ ଫାଷ୍ଟ ଇନ୍ ଇଣ୍ଡିଆ ମେନ୍ରେ ଅଛି କିଏ ନା, who is known as the first freedom fighter in Indian history? Indian ହିଷ୍ଟ୍ରିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବରେ କିଏ ପରିଚିତ? ତାହେଲେ ପ୍ରଥମେ ସ୍ୱାଧୀନତା ସଂଗ୍ରାମ ପାଇଁକି ସ୍ୱର ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତି ବିଶେଷ ଜଣକ କିଏ ନା Tipu Sultan is known as the first freedom fighter in Indian history. ତାପରେ ଆସିଲା, who is the first Indian Nobel Prize holder in literature? Literature ମାନେ କ'ଣ? ସାହିତ୍ୟରେ କିଏ ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ? ତାହେଲେ କ'ଣ ହବ, ତାଙ୍କର କିଏ ସେଇ ନାଁରେ ପରିଚିତ ନା ବିଶ୍ୱଗୁରୁ Rabindranath Tagore is the first Indian Nobel Prize holder in literature. ସାହିତ୍ୟରେ ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ବ୍ୟକ୍ତି ବିଶେଷ ହେଉଛନ୍ତି କିଏ ନା ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର। Which Indian is the first Nobel Prize holder in science? ସାଇନ୍ସରେ କିଏ ପ୍ରଥମ ନୋବେଲ ପ୍ରାଇଜ ପାଇଥିଲା? ସେ ହେଉଛନ୍ତି କିଏ ନା Sir C.V. Raman is the first Nobel Prize holder in science. Which Indian made a solo air flight? J.R.D. Tata made a solo air flight. ତାହେଲେ which Indian made a solo air flight? ତାହେଲେ JRD Tata made a solo air flight. Who is the first president of India? ପ୍ରଥମ ଭାବରେ ପ୍ରେସିଡେଣ୍ଟ ହିସାବରେ କିଏ ପରିଚିତ ନା Doctor Rajendra Prasad is the first president of India. Who is the first Muslim president of India? ପ୍ରଥମ ମୁସଲମାନ ପ୍ରେସିଡେଣ୍ଟ ହିସାବରେ କିଏ ପ୍ରସିଦ୍ଧ ନା Doctor Zakir Hussain is the first Muslim president of India. ତାପରେ ଆସିଲା, name the first Indian in British Parliament. ବିଦେଶୀ ବା ଇଂରେଜ ମାନଙ୍କ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଥମ ଭାରତୀୟ ଭାବରେ କିଏ ଥିଲେ? Dadabhai Naoroji is the first Indian in British Parliament. Who is the first chief election commissioner in India? ତାହେଲେ ପ୍ରଥମ ଇଲେକ୍ସନ କମିଶନର ଯୋଉଟା, ନିର୍ବାଚନ କମିଶନର ଯୋଉଟା ଭାବରେ ପରିଚିତ, ସିଏ କିଏ ଥିଲେ ନା Sukumar Sen is the first chief election commissioner in India. ତାହେଲେ ଇଏ ଥିଲା ତୁମର କ'ଣ ଲେସନ 7ର ପ୍ରଥମ ପୁରୁଷ ବା ବ୍ୟକ୍ତି ବିଶେଷ ଯିଏକି କ'ଣ ପାଇଁ ପ୍ରସିଦ୍ଧ ଥିଲେ, ତାଙ୍କର ବିବରଣୀ। ଆଉ ବାକି ରହିଲା କ'ଣ ନା 13ଟି କୋଶ୍ଚିନ୍ ଅଛି। ମୁଁ ତୁମର ଆଠଟି କୋଶ୍ଚିନ୍ ଆଲୋଚନା କଲି। ବାକି ତୁମେ ମାନେ କ'ଣ କରିବ ନା ବହିରେ ଅଛି କୋଶ୍ଚିନ୍ ୱିଥ୍ ଆନ୍ସର, ତୁମେ ତାକୁ କୋଶ୍ଚିନ୍କୁ ବ୍ଲାକ୍ ପେନ୍ରେ ଲେଖିବ ଆଉ ଆନ୍ସରକୁ ବ୍ଲୁ ପେନ୍ରେ ଲେଖିବ। ନାଇଁ ତ ବ୍ଲୁ ପେନ୍ରେ ଲେଖିବ କ'ଣ କୋଶ୍ଚିନ୍କୁ, ବ୍ଲାକ୍ ପେନ୍ରେ ଆନ୍ସରକୁ, ହେଲା? କିନ୍ତୁ ରେଡ୍ ପେନ୍ ୟୁଜ୍ କରିବ ନାହିଁ। ତ ଆମେ ଏବେ ଯିବା ଆମର ବିଷୟଗତ ଆଲୋଚନାକୁ। ତାହେଲେ ମୁଁ ପୂର୍ବ କ୍ଲାସରେ କ'ଣ ପଢେଇଥିଲି? ଟେନ୍ସର ପ୍ରେଜେଣ୍ଟ ଟେନ୍ସ ରେ ଥିବା ଚାରିଟା ଫର୍ମ, ଚାରିଟା ଆସ୍ପେକ୍ଟରୁ ମୁଁ ପଢେଇଥିଲି ସିମ୍ପଲ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ସିମ୍ପଲ ପ୍ରେଜେଣ୍ଟର ଯୋଉଟା ଥିଲା କ'ଣ ନା ଓଡ଼ିଆ ବାକ୍ୟ ଶେଷରେ ଏ, ଉ, ଅ, ଅନ୍ତି ଆସିଲେ ଆମେ କ'ଣ କରିଥାଏ ସେଠି ନା ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ହେଇଥାଏ। ଆଉ ଯଦି କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ, ତାହେଲେ ଆମେ ସେଠି କ'ଣ କରିବା ନା ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରୁଥିଲେ। ପୁଣି ତାର ଆଉ ତୃତୀୟ ନମ୍ବର ନିୟମଟି କ'ଣ ଥିଲା? ଯଦି ସେହି ବାକ୍ୟରେ ହେଲ୍ପିଂ ଭର୍ବ ନାହିଁ, କୌଣସି ହେଲ୍ପିଂ ଭର୍ବର ସାହାଯ୍ୟ ନାହିଁ, ସେଠି ଆମେ କ'ଣ କରିବା ନା ଡୁ ଡସ୍ ବ୍ୟବହାର କରିବା। ଡୁ ଡସ୍ ତୁମେ କାହା ପାଇଁ ବ୍ୟବହାର କରିବା? ଡୁଟା ହଉଛି ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ପାଇଁ, ଆଉ ଥାର୍ଡ ପର୍ସନ ପାଇଁ ବସିଲା ଡସ୍। ତ ଏଇଟା ଥିଲା ଆମର ସିମ୍ପଲ ପ୍ରେଜେଣ୍ଟର। ତାପରେ ଥିଲା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଥିଲା? ମୁଁ ଗଲା କ୍ଲାସରେ ବୁଝେଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନିୟମ ହେଲା କ'ଣ ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଉ ଅଛି, ଉ ଅଛୁ, ଉ ଅଛନ୍ତି ଆସେ, ତେବେ ସେଠାରେ କ'ଣ ହବ ନା subject plus helping verb plus ଭର୍ବରେ ING ଯୋଗ, ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ। ତାହେଲେ ଆମର ହେଲ୍ପିଂ ଭର୍ବ ହିସାବରେ ଆମେ କ'ଣ ଜାଣିଛେ ନା is, ଆମ୍, ଆର୍ ଏସବୁ ହେଉଛି ହେଲ୍ପିଂ ଭର୍ବ। ତାହେଲେ ସବଜେକ୍ଟ ସାଙ୍ଗରେ ଆମେ ହେଲ୍ପିଂ ଭର୍ବ ଲଗେଇବା, ତା ସହିତ କ'ଣ ନା ଆମର ଯୋଉ ଭର୍ବ ଅଛି ତା ଦେହରେ ଆମେ ଆଇଏନଜି ଯୋଗ କରିବା। ତ ଆଜି ଆମେ ଦେଖିବା କ'ଣ ନା ଆମେ ଦେଖିବା ଆଜି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ନିୟମ କ'ଣ ନା ଯଦି ଓଡ଼ିଆ ବାକ୍ୟ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି ଆସିଲା, ତାହେଲେ କ'ଣ ହବ ନା ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ବୋଲି ଆମେ ଜାଣିବା। ତାହେଲେ ଲେଖିବା ଓଡ଼ିଆ ବାକ୍ୟ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି ଆସିଲା, ତେବେ ସେଟା କ'ଣ ହବ ନା ବାକ୍ୟଟି ଗଢ଼ିଲା ବେଳେ କ'ଣ ଧ୍ୟାନ ଦେବା? Subject plus have ଆଉ has plus verb third form. Verb third form କହିଲେ କ'ଣ ବୁଝୁଛ? ଆମର ଯୋଉ ଭର୍ବ ରହିଛି ଚାରିଟା, verb 1, verb 2, verb 3, ଯୋଉଟା କ'ଣ ସେଟା verb 3 ରେ ଆମେ ଯୋଉଟା ଲାଷ୍ଟ ରହିବ ସେଇଟାକୁ ଆମେ କ'ଣ କରିବା ନା ତା ଦେହରେ ବ୍ୟବହାର କରିବା। ତାହେଲେ ଦେଖିବା ଏକ୍ସାମ୍ପଲ। ବୁଝିହେଲା? ତାହେଲେ କ'ଣ ଅଛି ନା ଓଡ଼ିଆ ବାକ୍ୟ ଶେଷରେ ଯଦି ଇ ଅଛି, ଇ ଅଛୁ, ଇ ଅଛନ୍ତି ଆସିଲା, ତେବେ ସେଠାରେ ବାକ୍ୟଟିକୁ ଗଢ଼ିବା ସମୟରେ ଆମେ କ'ଣ ଦେଖିବା ନା subject plus have has plus verb third form. ଠିକ? ତମମାନଙ୍କ ମନରେ କ'ଣ ପ୍ରଶ୍ନ ଉଠୁଥିବ ଯେ ଭର୍ବ ଥାର୍ଡ ଫର୍ମ କ'ଣ? ତାହେଲେ ଆମେ ଜାଣିଲେ କି ଏଇଟା ହଉଛି ଫାର୍ଷ୍ଟ ଇଟ୍, ଏଟ୍, ଇଟେନ୍ ହେଲା। ତାର ଆଉ ଗୋଟିଏ ଫର୍ମ ରହିଛି verb plus verb 1 plus ing। ଆ ଦେହରେ ଆମେ ing ଲଗେଇଲେ ସେଟା କ'ଣ ହବ ନା ଭର୍ବର ଫୋର୍ଥ ଫର୍ମ ହେଲା। ତାହେଲେ ଏଇଟା ରହିଲା। ଆମେ କ'ଣ କହିଛି ବାକ୍ୟରେ? ସେ ଆମକୁ କହିଛି ଯଦି ବାକ୍ୟ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି ଆସେ, ତେବେ ସେଠାରେ ଆମେ କ'ଣ କରିବା ନା subject plus verb, subject plus have has ଆଉ ଭର୍ବର ଥାର୍ଡ ଫର୍ମ। ତାହେଲେ ଏଠି ଭର୍ବର ଥାର୍ଡ ଫର୍ମରେ କି ଅଛି ନା ଇଟେନ୍। ତାହେଲେ ଦେଖିବା, ମୁଁ ସେଇ ଅନୁସାରେ ତୁମକୁ ଗୋଟିଏ ଏକ୍ସାମ୍ପଲ କହୁଛି। ଏକ୍ସାମ୍ପଲ ଅଛି କ'ଣ ନା ମୁଁ ଭାତ ଖାଇ ନାହିଁ, ମୁଁ ଭାତ, ସରି, ମୁଁ ଭାତ ଖାଇଅଛି, ମୁଁ ଭାତ ଖାଇଛି। ତାହେଲେ ଇ ଅଛି ଏଠାରେ, ତାହେଲେ ଆମେ ଏଠି କ'ଣ କରିବା ନା ସବଜେକ୍ଟରେ କିଏ ରହିଲା? ମୁଁ, I plus I ର କ'ଣ ଲାଗିବ ନା have. ଭାତ ଖାଇଛି, ଖାଇବା ଇଂଲିଶ ଇଟ୍। ଇଟ୍ ର ଆମେ କ'ଣ ଏଠି ବ୍ୟବହାର କରିବା ନା third form, I have eaten rice. ତାହେଲେ ଏଇଟା ଆମର ଥିଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ର ବାକ୍ୟ ଗଢ଼ିବାର ନିୟମ। ଯଦି ବାକ୍ୟ ଶେଷରେ ଇ ଅଛି, ଇ ଅଛୁ, ଇ ଅଛନ୍ତି ଆସିଲା, ତେବେ ସେଠାରେ ଆମେ କ'ଣ କରିବା ନା ସବଜେକ୍ଟ ପ୍ଲସ୍ have ଆଉ ହାଜ୍, ତାପରେ କ'ଣ ନା ଭର୍ବର ଥାର୍ଡ ଫର୍ମ। ତାହେଲେ ଭର୍ବର ଥାର୍ଡ ଫର୍ମରେ କ'ଣ ରହିବ? ଯୋଉଟା ଥିବ, ଏଇଟା ହଉଛି verb 1, verb 2, verb 3 ଆଉ ଭର୍ବ 4। ଭର୍ବ 4 ର ନିୟମଟା କ'ଣ ନା ଭର୍ବ 1 ପ୍ଲସ୍ ଆଇଏନଜି ହେଲେ ସେଟା ହେଇଯିବ ଭର୍ବ 4। ତାପରେ ଆସିଲା କ'ଣ ନା ମୁଁ ଭାତ ସେଠି କଣ ହବ? I have not eaten rice. I have not eaten rice. ହେଲା, ତାହେଲେ ପୁଣି କଣ ନା ପ୍ରଶ୍ନବାଚକ ଆସିବ। ଦେଖିବା କଣ ହଉଛି। ଏଇଟା ତ ଗଲା ମେନରେ ଆମର ରହିଲା ମୁଁ ଭାତ ଖାଇଛି, ମୁଁ ଭାତ ଖାଇନି, ମୁଁ ଭାତ ଖାଇଛି କି, ମୁଁ ଭାତ ଖାଇ ନାହିଁ କି। ତାହେଲେ ଏଇଭଳି ଆମେ ଚାରୋଟି ଲେଖିବା। କଣ ପ୍ରଶ୍ନବାଚକ ରହିବ, ନାସ୍ତିବାଚକ ରହିବ, ପ୍ରଶ୍ନବାଚକ ସହିତ ନାସ୍ତିବାଚକ ବି ରହିବ। ତାହେଲେ ଲିଭେଇ ଦେବା। ମୁଁ ଭାତ ଖାଇଛି କି? ଏଇଟା କଣ ହେଉଛି ନା ଆମର ପ୍ରଶ୍ନବାଚକ। ତାହେଲେ କଣ ହବ? ସବୁବେଳେ ମନେ ରଖିଥିବ, ପ୍ରଶ୍ନବାଚକରେ ଆମର କଣ ହୁଏ ନା ହେଲ୍ପିଂ ଭର୍ବଟା ସବୁବେଳେ ଆଗକୁ ଆସେ। କି ତାହେଲେ କଣ ହବ? ଏଠି ହେଲ୍ପିଂ ଭର୍ବ କିଏ ଅଛି ନା have. Have I eaten rice? ତାହେଲେ ଏଠି କଣ ହବ? କ୍ୱେଶ୍ଚିନ୍ ମାର୍କ ଆସିଲା, have I eaten rice? ତାପରେ ଆସିଲା କଣ? ମୁଁ ଭାତ ଖାଇ ନାହିଁ କି? ମୁଁ ଭାତ ଖାଇ ନାହିଁ କି? ତାହେଲେ ଏଠି ନାହିଁ ଅଛି, ପୁଣି ଆମର ପ୍ରଶ୍ନବାଚକରେ କି ବି ଅଛି। ତାହେଲେ ମୁଁ ଭାତ ଖାଇ ନାହିଁ କି କଣ ହବ? ତାହେଲେ ସେଠି ଆସିଯିବ କଣ ନା have I not eaten rice କିମ୍ବା have not I eaten rice। ଦିଟା ଭିତରେ ଯୋଉଟା କଲେ ବି ଚଳିବ। Have not I eaten ହେଲା। ତାହେଲେ ଏଇଟା ଥିଲା ଆମର ପ୍ରେଜେଣ୍ଟ ପରଫେକ୍ଟର କିଛିଟା ନିୟମ, ଯୋଉଟା କି ଆମକୁ ବାକ୍ୟ ଗଢିବାରେ ସାହାଯ୍ୟ କରିବ। ତାହେଲେ ସେଟା କଣ ଆମେ ପୁଣି ଆଉଥରେ ଆଲୋଚନା କରିଦେବା ଟିକେ। ଯଦି ଓଡ଼ିଆ ବାକ୍ୟ ଶେଷରେ, ଯେମିତି ଆମର ସିମ୍ପଲ ପ୍ରେଜେଣ୍ଟ ଗଢିଲା ବେଳେ ଥିଲା ଓଡ଼ିଆ ବାକ୍ୟ ଶେଷରେ ଇ, ଏ, ୟୁ, ଓ ଏମିତି ଆସେ, ସେଠି ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ହବ। ଯଦି କର୍ତ୍ତାଟି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତାହେଲେ ସେଠି ଆମେ କଣ କରିବା ନା ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିବା। ତାପରେ ନିୟମଟା ହେଲା କଣ ନା ଯଦି ବାକ୍ୟରେ ହେଲ୍ପିଂ ଭର୍ବ ନାହିଁ, ସେଠି ଆମେ ଡୁ ଡଜ୍ ବ୍ୟବହାର କରିବା। ସେମିତି ଆର ବି ନିୟମ ଅଛି ପ୍ରେଜେଣ୍ଟ ପରଫେକ୍ଟର। ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ନିୟମ ହେଲା ଓଡ଼ିଆ ବାକ୍ୟ ଶେଷରେ ଏ, ଇ ଅଛି, ଉ, ଇ ଅଛୁ, ଇ ଅଛନ୍ତି ଆସେ। ମୁଁ ଖାଇଛି, ଆମେ ଖାଇ ଅଛୁ, ଆମେ ଖାଇ, ସେମାନେ ଖାଇ ଅଛନ୍ତି। ଏଇ ଟାଇପର ଯଦି କୋଶ୍ଚିନ୍ ଆସେ ବା ପ୍ରଶ୍ନର ଶବ୍ଦର କିମ୍ବା ବାକ୍ୟର ଶେଷ ଅକ୍ଷର ଏଇଭଳି ଉଚ୍ଚାରଣ ଆସେ, ତାହେଲେ ସେଠି ଆମେ କଣ କରିବା ନା ସବଜେକ୍ଟ ପ୍ଲସ୍ have ଆଉ ହାଜ୍ ଲାଗିବ। ତା ଦେହରେ ପୁଣି କଣ ରହିବ ନା ଭର୍ବର ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ। ତ ତମେ ସବୁବେଳେ ଭର୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଫର୍ମ ଗୁଡାକୁ ଭଲ ଭାବରେ ଘୋଷିବ, ଯୋଉଟା କି ତୁମକୁ ବାକ୍ୟ ଗଢିବାରେ ଖୁବ ସାହାଯ୍ୟ କରିବ। ତାହେଲେ ଏଠି ଆମର ଫାର୍ଷ୍ଟ ରହିଲା କଣ ନା ମୁଁ ଭାତ ଖାଇଛି, I have eaten rice. ମୁଁ ଭାତ ଖାଇନି, I have not eaten rice. ମୁଁ ଭାତ ଖାଇଛି କି ପ୍ରଶ୍ନବାଚକ, ତାହେଲେ have I eaten rice? ତାପରେ ପୁଣି ଆସିଲା ଆମର ପ୍ରଶ୍ନବାଚକ ସହିତ ନାସ୍ତିବାଚକ, have I not eaten rice କିମ୍ବା have not I eaten rice ଲେଖିଲେ ବି ହବ। ତ ତାପରେ ଦେଖିବା, ଏଟା ଗଲା 3 ନମ୍ବର ଆସ୍ପେକ୍ଟ ଅଫ ଫର୍ମ। ଆଉ 4 ନମ୍ବର ରହିଲା କଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାହେଲେ ଦେଖିବା। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସେମିତି ଆମର simple present, present progressive, present perfect, present perfect progressive, ଏଇଟା ଲାଷ୍ଟ। ତାପରେ ଆମେ ଦେଖିବା ଆମର ପ୍ରେଜେଣ୍ଟ ଟେନ୍ସଟା ସରିଯିବ। ନେକ୍ସଟ କ୍ଲାସରେ ଆମେ କଣ କରିବା ନା ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରଫେକ୍ଟ ପ୍ରୋଗ୍ରେସିଭ ବାକ୍ୟ ଅଛି ବୋଲି ଆମେ କେମିତି ଜାଣିବା? ତ ଏ ବିଷୟରେ ଆମର ଗୋଟେ ଧାରଣା ରହିବା ଦରକାର। ସେ ତିନିଟା ବିଷୟ ତ ଜାଣିଲେ, ତ ଏ ବିଷୟରେ ବି ଆମର ଧାରଣା ରହିବା ଦରକାର ଯେ କେମିତି ଆମେ ଜାଣିବା ଏଠି ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି। ତାହେଲେ ସେଠି ଅଛି କଣ ନା ଓଡ଼ିଆ ବାକ୍ୟ ଶେଷରେ ଯଦି ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁ ଅଛନ୍ତି ଥାଏ, ତାହେଲେ ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି ବୋଲି ଆମେ ଜାଣିପାରିବା। ତାକୁ ବାକ୍ୟ ଗଢିବା ପାଇଁ ଆମେ କଣ କରିବା ନା ଦେଖିବା, ଯଦି ବାକ୍ୟ ଶେଷରେ ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଥାଏ, ତେବେ ଆମେ କଣ କରିବା? Subject plus have କିମ୍ବା has plus been plus verb ର କଣ ଭର୍ବରେ ing ଯୋଗ। ତାହେଲେ ଏଇଟାର ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରେ କଣ ନା ପରଫେକ୍ଟ ରେ ଥିଲା କଣ have has ଲଗେଇବା। ତ ପ୍ରୋଗ୍ରେସିଭ ରେ ଆମର ଥିଲା ସିମ୍ପଲ, ଯୋଉଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଥିଲା ଭର୍ବରେ ing ଯୋଗ କରିବା, ହେଲ୍ପିଂ ଭର୍ବ ତା ସହିତ ଭର୍ବରେ ing ଯୋଗ କରିବା। ତ ସେଇଟା ଆମର ରହିଲା have has ବି ରହିଛି ଆଉ ing ଯୋଗ ବି ରହିଛି, ତା ସହିତ ନୂଆ ଗୋଟେ ମିଶିଛି କଣ ନା ବିନ୍। ତାହେଲେ subject plus have has plus been ଆଉ ତାପରେ ଆସିଲା ଭର୍ବରେ ing ଯୋଗ। ତାହେଲେ ଦେଖିବା, ଆମେ ଜାଣିଲେ କଣ ନା ଓଡ଼ିଆ, ଯଦି ଓଡ଼ିଆ ବାକ୍ୟ ଶେଷରେ ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ହୁଏ, ତେବେ ସେଠି କଣ ହବ ନା ସବଜେକ୍ଟ ତା ସହିତ have has helping verb ହିସାବରେ ରହିଲା, ତାପରେ ବିନ୍ ଆଉ ଭର୍ବରେ ing ଯୋଗ କରିବା, ତାହେଲେ ଆମର ବାକ୍ୟଟି ଠିକ ହବ। ବୁଝିଲେ? ଦେଖିବା ଏକ୍ସାମ୍ପଲ କଣ ଅଛି। ଏକ୍ସାମ୍ପଲ ରହିଲା କଣ ନା ମୁଁ ଭାତ ଖାଇ ଆସୁଅଛି। ମୁଁ ଭାତ ଖାଇ ଆସୁଅଛି। ତାହେଲେ ଏଠି କଣ ହବ? ମୁଁ ତମକୁ କହିଲି ନା subject plus have has been plus verb ରେ କଣ ହବ ନା ing ଲଗେଇବା। ତାହେଲେ ଦେଖିବା, ସବଜେକ୍ଟ ରହିଲା I, ତାହେଲେ I ପାଖରେ କଣ ଲାଗିବ ନା I have। ଏଇଟା ରହିଲା କଣ ନା been, I have been କଣ eating rice। ତାହେଲେ ଅବଜେକ୍ଟ କିଏ ରହିଲା ନା ରାଇସ୍। ତାହେଲେ ଏଠି ଆସିଲା ଆମର କଣ ନା ବାକ୍ୟରେ ଯେତେବେଳେ ମୁଁ ଭାତ ଖାଇ ଆସୁଅଛି, ତାହେଲେ ସବଜେକ୍ଟ ରହିଲା I. ତାର I ର ସାହାଯ୍ୟରେ କ୍ରିୟା ହିସାବରେ ଆମେ କଣ I ପାଖରେ କଣ ବସିବ? Have has ରୁ have ବସିବ। ତାହେଲେ have ବସେଇଲେ ତା ସହିତ କଣ ବିନ୍ ଅଛି। ତାପରେ ଭର୍ବରେ କଣ ହବ ନା ଭର୍ବ ଆମର ଅଛି ଖାଇବା। ଖାଇବା ଇଂଲିଶ ହେଲା କଣ? ଇଟ୍। ଇଟ୍ ରେ ଆଇଏନଜି ଯୋଗ କଲେ ଇଟିଂ ହେଲା। ଆଉ କଣ ଖାଇଲା ନା ଭାତ ଖାଇଲା। ବୁଝିହେଲା? ତ ଦେଖିବ ବୁଝିଲେ? ମୁଁ ଭାତ ଖାଇ ଆସୁ ନାହିଁ। ତାହେଲେ ଏଠି ନାସ୍ତିବାଚକ ଅଛି, ନଟ୍ ଲଗେଇ ବାକ୍ୟ କରିବା। ତାହେଲେ କଣ ହବ? I have not been eating rice. ହେଲା, ତାହେଲେ ମୁଁ କଣ, ମୁଁ ଭାତ ଖାଇ ଆସୁନାହିଁ। ତାହେଲେ I have not been eating rice. ତାପରେ ଆସିଲା ମୁଁ ଭାତ ଖାଇ ଆସୁଅଛି କି? ମୁଁ ଭାତ ଖାଇ ଆସୁ ଅଛି କି? ତାହେଲେ ଏଠି ପ୍ରଶ୍ନବାଚକ ହେଲେ କଣ ଆସିଯିବ? ତାହେଲେ କଣ ହବ ନା ହେଲ୍ପିଂ ଭର୍ବ ହିସାବରେ ଆମେ ଯାହାକୁ ନେଇଥିବା, ସେ ଆମର ପ୍ରଥମକୁ ଆସିବ, ବାକି ସବୁ ପଛରେ ରହିବ। ତାହେଲେ have I been eating rice? ହେଲା। ତାପରେ ଆସିଲା କଣ? ମୁଁ ଭାତ ଖାଇ ଆସୁନାହିଁ କି? ସେମିତି ଆଧିରେ କଣ କରିବା ନା ଆଧିରେ ଯାହା ଅଛି ତା ଦେହରେ ଆମେ ନଟ୍ ଲଗେଇବା। ହେଲା, ତାହେଲେ have not I been eating rice କିମ୍ବା have I not been eating rice ଲେଖିଲେ ବି ଚଳିବ। ତାହେଲେ ଇଏ ଥିଲା କଣ ଆମର ଆଜିର ଦୁଇଟି ଫର୍ମ ବା ଆସ୍ପେକ୍ଟର ନିୟମ ଗୁଡ଼ିକ। ତୁମେ ତାକୁ କଣ କରିବ ନା ଭଲ ଭାବରେ ଘୋଷିବ ଆଉ ନିଜେ କଣ କରିବ ନା ଭର୍ବର ତିନୋଟି ଲେଖା ଫର୍ମ ଯୋଉ ଦେଇଛି, ପ୍ରତିଦିନ ପାଞ୍ଚଟି ଲେଖା ଘୋଷିବ ଆଉ ତାକୁ ଖାତାରେ ଲେଖିବ, ଯାହାଦ୍ୱାରା କି କଣ ହବ ନା ତୁମକୁ ଟ୍ରାନ୍ସଲେସନ କରିବାକୁ ସୁବିଧା ହେବ। ତ ଲେଖିବା ଏସବୁ।